ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ହାଇ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ କେପି welcome କରୁଛି ଆପଣଙ୍କୁ ଟିମ୍ ଓଡ଼ିଆର ୟୁଟ୍ୟୁବ ଚ୍ୟାନେଲକୁ।
ସମସ୍ତଙ୍କୁ ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଆପଣଙ୍କର ଆରଜେ ଗୁଡି ଆଣ୍ଡ ଏଇଟା ତ ଆପଣ ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶାରେ ବି ଦେଖୁଛନ୍ତି ଆଣ୍ଡ ପ୍ରାୟ ଷ୍ଟେଜରେ ବି ଶୁଣନ୍ତି ସେସବୁ। ତ ସମସ୍ତଙ୍କୁ, ଯେଉଁମାନେ ବି ଟିମ୍ ଓଡ଼ିଆକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ଏଇ ଟିମ୍ ଓଡ଼ିଆର ପୁରା ଟିମ୍କୁ ଆଉ ଟିକେ ମଜବୁତ କରନ୍ତୁ। ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଗକୁ କିଛି କରିବା ପୂର୍ବରୁ ଆଗେ ସବସ୍କ୍ରାଇବ କରୁଛନ୍ତି କରନ୍ତୁ ଏବଂ ଯଦି ନ କରିଛନ୍ତି ତାହେଲେ ଫଟାଫଟ ସବସ୍କ୍ରାଇବ କରିକି ଆଗକୁ ଏକୁ ସେୟାର କଲେ ଆକ୍ଚୁଆଲି ଆମେ ଯେତେବେଳେ ଦି ଜଣ ବସିଯାଉ, ସେତେବେଳେ ଏମିତି ଗପର ପେଡ଼ି ଖୋଲିଯାଏ।
ଆଣ୍ଡ ସମସ୍ତେ ଆଜି ଭାବୁଥିବେ କି ଆମେ ଆଜି କାହାର ଇଣ୍ଟରଭ୍ୟୁ ନେବୁ।
ହଁ, ଆମେ ଆଜି ଯାହାଙ୍କର ଇଣ୍ଟରଭ୍ୟୁ ନବୁ, ନାଇଁ ନାଇଁ, ଆମେ ଇଣ୍ଟରଭ୍ୟୁ ନେଇପାରିବୁନି।
ତାଳି ତାଳି ତାଳି। ଆକ୍ଚୁଆଲି ଏ ଦୁଇ ଜଣ ପୁରା ଓଡ଼ିଶାର ଯେତେ ମାନେ ଲୋକ ଅଛନ୍ତି, ରାଇଟରଠୁ ଆରମ୍ଭ କରି କ୍ୟାମେରା, ଆକ୍ଟିଂ ସବୁର ଏମାନେ ନିଅନ୍ତି। ବଟ୍ ଆଜି ଡେଜି ଏମାନଙ୍କର ନେବ ଇଣ୍ଟରଭ୍ୟୁ, not interview.
ପୁରା ନେବାର ପାଇଁ ପୁରା ରେଡି ଅଛନ୍ତି।
ଏମାନେ କେବଳ ଇଣ୍ଟରଭ୍ୟୁ ଦିଅନ୍ତି, ଇଣ୍ଟରଭ୍ୟୁ ନିଅନ୍ତି, ଏଇସବୁ ଚାଲେ। ଆଜି କିନ୍ତୁ ଏ ଦୁଇ ଜଣଙ୍କ ଭିତରେ ସମ୍ ରୋମାନ୍ସ ହବ, ଭାଲେଣ୍ଟାଇନ୍ ସ୍ପେଶାଲ।
ହଁ, ରୋମାନ୍ସ।
ୟେସ୍, ଦି ଜଣ ଯୁଆଡ଼େ ଗଲେ ଏମିତି କାମ କରୁଛନ୍ତି, ତ ମୁଁ ଗୋଟେ ଭାବିଲି ତମ ଦି ଜଣଙ୍କୁ ନେଇକିରି ଗୋଟେ ଭାଲେଣ୍ଟାଇନ୍ ସ୍ପେଶାଲ କରାଯିବ।
ନିଅ, ଆଗ ହାପି ଭାଲେଣ୍ଟାଇନ୍ ଡେ ତମକୁ।
Thank you.
So thank you Daisy madam, ଆପଣ ଆସିଲେ। ନାଇଁ, ଡେଜି ଆମ ଘରକୁ ଆସିଛନ୍ତି and thank you very much.
ଆମ ଘରକୁ ଆସିବା ପାଇଁ ସେ ବିଲକୁଲ ବି ଲେଜି ହେଇନାହାନ୍ତି।
ଏପର୍ଯ୍ୟନ୍ତ ପ୍ରପୋଜ ସେସବୁ ସିଷ୍ଟମଟା ଆକ୍ଚୁଆଲି ଚିରାଚରିତ ସିନେମାରେ ହୁଏ, ଆମ ଲାଇଫରେ ହେଇନି। ହଁ, ମତେ ଗୋଡ଼େଇବାକୁ ପଡ଼ିଛି।
ମୋର କିନ୍ତୁ ଇଚ୍ଛା ଥିଲା କି ମତେ ଗୋଟେ କିଏ ଆଟଲିଷ୍ଟ ଗୋଟେ ପ୍ରପୋଜ କରୁ। ସେ ପ୍ରପୋଜଟା ମୋର କେବେ ବି ଫୁଲଫିଲ୍
ମୋର ଆକ୍ଚୁଆଲି ବହୁତ ଥର ପ୍ରପୋଜ ହେଇଛି, ବଟ୍ ସେଇ ପ୍ରପୋଜଟା ସେଇ ପ୍ରପୋଜ ଭଳିଆ ତାକୁ କୁଆଡ଼େ ଲାଗୁନି। ଏନିୱେ, ବଟ୍
ସେଇ ପ୍ରପୋଜଟା ଆମେ ଆଜି କରିବା। ବଟ୍ ତା ପୂର୍ବରୁ ମୋତେ ଏଇଆ କୁହନ୍ତୁ, କେବେ ଦେଖା ହେଲା, ବିବାହ କେତେ ବର୍ଷ ହେଲାଣି ଆଉ ଭାଲେଣ୍ଟାଇନକୁ ନେଇ ଆପଣମାନେ କ'ଣ କହିବେ?
ଦେଖନ୍ତୁ, ବିବାହ 6 ବର୍ଷ ପୁରା କରିସାରିଛୁ ଆଣ୍ଡ ହୋପଫୁଲି ଆଗକୁ ବି ସେଇଭଳି ପୁରା କରିବୁ ବୋଲି ଆଶା ରଖିଛୁ। ଈଶ୍ୱରଙ୍କ ଭରସା ଏବଂ ଆଶୀର୍ବାଦ ଅଛି। ଏବଂ ଦେଖା ହେବାଟା ଆମର ପ୍ରାୟ ଅଲମୋଷ୍ଟ ରେଡ଼ିଓ ଚକୋଲେଟ୍ରେ ଚାକିରି କଲାବେଳେ ସେଇଠି ମୋର ତା ସହିତ ପ୍ରଥମ ଦେଖା ହେଇଥିଲା ଏବଂ ସେଠି ସେ ଜଏନ୍ କରିଥିଲେ ଏବଂ ମୁଁ ସିନିୟର ଥିଲି। ହଁ, ସେ ବିଲକୁଲ ବାସିରେ ପଚାରୁନଥିଲେ ବି, ବହୁତ ଦୌଡ଼ିବାକୁ ପଡ଼ିଥିଲା।
ସେତେବେଳେ? ବହୁତ ଗୋଡ଼େଇଥିଲେ।
ବହୁତ ବହୁତ।
ବଟ୍ ରାଉରକେଲା ପିଲା ତ ଠାନ ନେଇଥିଲେ ଆକୁ ବାହା ହେବି ଆଉ।
ହଁ, ସେଇଭଳିଆ।
ନାଇଁ ନାଇଁ, ଏକ ଗୋଟେ କଥା, ଗୋଟେ ଝିଅ ରାତି 9ଟା ବେଳକୁ ଆସିବ, ପୁଅ ପ୍ରୋଟେକ୍ଟ ଦବ କଣ? ମୁଁ ଏଇ ଲୋକଟାକୁ ଗାଡି ନଥିଲା ବୋଲି ମେ ଫେବୃଆରୀରେ ଅଧା ରାତିରେ ଛାଡ଼ିବି।
ଆପଣ ବୋଧେ ଶୁଣନ୍ତୁ।
ହେଲେ ମୁଁ ଆସିବି।
ଏଇ ବୋଧେ ପ୍ରେମ।
ଏଇ ବୋଧେ।
ନାଇଁ, ପ୍ରେମ ନାଇଁ, ଗୋଟେ କଲିଗ ହିସାବରେ, ଆରେ ତମେ ଯାଉଛ, ମତେ ଛାଡ଼ିଦବ, ହଁ, ମୋ ଘର ପାଖରେ ତ।
ନାଇଁ ନା, ମତେ ଅପେକ୍ଷା କରିକି ବି ଥାଏ, ତାର 7ଟା ବେଳେ ଡ୍ୟୁଟି ସରି 9ଟା ପର୍ଯ୍ୟନ୍ତ ଥାଏ।
ସେ ତାଙ୍କର ତ ସେ କହିଦେଲେ ମୋର ଫିଲ୍ ହେଲା, ସେଇ ଭାଇବ୍ରେସନ ହେଲା। ତମର ଭାଇବ୍ରେସନ ହେଲା ନା ତରଙ୍ଗାୟିତ ହେଲା ନା ସେଇ ଭାଇବ୍ରେସନର ଫୁଟେଜକୁ ଦେଖିକିରି?
ମୋର କିଛି ହେଲାନି। ସିଏ ତା ସେ କଥା କହିବାରେ ଭାରି ମାହିର ନା।
ଆଚ୍ଛା।
ସେଇ ଯୋଉ କଥାଟା ଯୋଉ ବନେଇକି, ତୁ ମତେ ବାହା ହଉଛୁ, ତୋର କଣ ଅସୁବିଧା ହଉଛି ଯେ ମୁଁ ତତେ ଗୁପଚୁପ ଖାଇବାକୁ ନେଇଯିବି, ମାନେ ଛୋଟ ଛୋଟ ଜିନିଷ ଯୋଉଟା ମତେ ଭଲ ଲାଗେ, ଯେମିତି ଚୁବଲି କହିଲେ, ଥରେ, ଦିଥର, ତିନିଥର, ଚାରିଥର ଲୋକ ହେଟା ଘୋଷି ହେଲେ, ତାପରେ ଭାବିଲା ଦେଖିବା।
ଏନିୱେ, ଏବେ ଦୁଇ ଲାଇନ୍ ତାଙ୍କୁ ରୋଜ ଧରିକି ଟିକେ ଆପଣ ଆଣ୍ଠୁ ଲଗେଇକି ଯେମିତି ପ୍ରପୋଜ କରନ୍ତି, ଆଜି ପ୍ଲିଜ ସେଇଟା ପ୍ରପୋଜ କର। ଏଇଟା ଦର୍ଶକ ଚାହୁଁଛନ୍ତି।
ଏଟା କଣ କୋମଲିକା?
ହଁ, ସିଏ 6 ବର୍ଷ ପରେ ଏଇଟା ପାଉଛନ୍ତି ନା, ତ ତାଙ୍କୁ ଫିଲ୍ ହଉଛି।
ଓକେ, ମୁଁ ଆଣ୍ଠୁ ମାଡ଼ିଲି।
ହଁ।
ଦର୍ଶକଙ୍କ ସାମ୍ନାରେ ମୁଁ ଆଣ୍ଠୁ ମାଡ଼ିଲି ଏବଂ ଦର୍ଶକଙ୍କୁ ସାକ୍ଷୀ ରଖି, ଅବଶ୍ୟ ଦର୍ଶକମାନେ ମୋ ଫେସବୁକ୍ ପେଜରେ ଦେଖିଥିବେ ବହୁତ ଥର ମୁଁ ଆଣ୍ଠୁ ମାଡ଼ି କଲେ।
ନାଇଁ ନାଇଁ, କୋଉଠି କରିନ, ଦେଖେଇବ ତ ଖୋଲି।
ଆଉ ଦୁଇ ଲାଇନ୍ ରୋମାନ୍ସ ଭରା ବଢିଆ କଥା କୁହ, ସେଇ କଥାର ଦୁଇ ଲାଇନ୍ କୁହ।
Then only I will accept.
Okay. ଜୀବନର ପ୍ରତିଟି ସୋପାନରେ ମୁଁ ତମକୁ ପାଇଛି, ପ୍ରତିଟି ସୋପାନରେ ମୁଁ ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି। ସେ ସ୍ୱପ୍ନକୁ ପୁରା କରିବା ପାଇଁ ଆଜି ଏ ଦର୍ଶକଙ୍କ ସାମ୍ନାରେ ଡେଜିକୁ ସାକ୍ଷୀ ରଖି ଏବଂ କ୍ୟାମେରାମ୍ୟାନକୁ ସାକ୍ଷୀ ରଖି ମୁଁ ଏ କଥାଟି କହିବି, ମୁଁ ତମକୁ ଭଲ ପାଏ। I love you.
Thank Thank you so much.
I love you.
I love you too.
Two.
Two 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 two.
ଯାହା I love you too କହିଛି। Thank you Daisy, ତମ ପାଇଁ ମୁଁ ତାକୁ I love you କହିପାରିଥିଲି।
ତୁ ପାଖରେ ଥିଲେ ମୋର ଲାଗେ ଦୁନିଆ ସୁନ୍ଦର, କେବେ ଯଦି ଦୂରେ ଯାଉ ସବୁ ତ ଅନ୍ଧାର।
ନା କରିବିନି।
ନୂଆ ନୂଆ ଲାଗେ ନୀତି।
ଏମିତି ସେ ଅନୁଭୂତି ନୂଆ ନୂଆ ଲାଗେ ନୀତି।
ବରସି ଯାଏ କି ମହୁ ବାଟ ସାରା।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ମୁଁ ଅଧୁରା।
ତୋ ବିନା, ତୋ ବିନା ମୁଁ ଅଧୁରା।
ତୋ ବିନା, ତୋ ବିନା ମୁଁ ଅଧୁରା।
ଆଜ୍ଞା, କେତେବେଳେ ଗୁଡୁକୁ ଅପେକ୍ଷା କରିଛି ଚକୋଲେଟ୍ ଆଉ ରୋଜ୍ ଦେବି ବୋଲି। ସେ ଟୋକା କହିଥିଲା ଆସିବ ବୋଲି, ଏତେବେଳେ ଯାଏ ଆସିନି। ଦେଖନ୍ତୁ, ମୁଁ ପାର୍କରେ ଏକା ଠିଆ ହେଇଛି। କ୍ୟାମେରା ଟିକେ ବୁଲେଇକିରି ଖୋଜିଲ ଗୁଡୁ କୋଉଠି ଅଛି। ଗୁଡୁ!
ମୁଁ ତ ଏଇଠି ବଇଛି, ତମେ ଖୋଜୁଛ କାହାକୁ?
ତମେ କ'ଣ ଆଙ୍କୁ ନେଇକି ଆସିଛ? ତମେ ପୁରା ମୋ ପାଇଁ ଆସିଥିଲ।
କିଛି ନାହିଁ, ଆଜିକାଲି ଡୁଆଲ ସିମ୍ ଅଫର୍ ସବୁ ଫୋନ୍ରେ ଆସିଲାଣି। ତମେ ଯଦି ଆଡ଼ଜଷ୍ଟ କରିପାରିବ କରିଦିଅ, ଆଉ କ'ଣ ଅଛି?
ନାଇଁ, ମୁଁ ଆଡ଼ଜଷ୍ଟ କରିପାରିବିନି। ମୋର ସେ ସାନ ଭଉଣୀଟା ହେବ। ଏଇଟା ନିଅ, ତାଙ୍କୁ ଦେଇଦିଅ। ମୁଁ ଆଣିଥିଲି, ମୋର ତ ହଉନି।
ତମର ହଉନାହିଁ?
ଭାଲେଣ୍ଟାଇନ୍।
ଓଃ, ଏ ଭଲ ପାଇବା ତମର କେଉଁଠି ମୁଁ ରଖିବି? ଛୁଆଟି ବେଳୁ ତମେ ମୋତେ ଏତେ ଭଲ ପାଉଛ, କ'ଣ କରିବା? ତମେ ଆଉ କାହାକୁ ହେଇଗଲ, ମୁଁ ବି ଆଉ କାହାକୁ ହେଇଗଲି। ଛାଡ଼, ଆଡ଼ଜଷ୍ଟ କରିଦେବା କଥା ଆଉ ନା କ'ଣ?
ଆଡ଼ଜଷ୍ଟ କରିଦେବା କଥା।
ହଉ ଛାଡ଼, ମୋ ଡେଜିଙ୍କ ତରଫରୁ ଆସିଛି ତମ ପାଇଁ ଗୋଲାପ ଫୁଲ, ଏଇଠି ନିଅ।
Wow, thank you Daisy ଅପା।
ଆଜି ଭାଲେଣ୍ଟାଇନ୍ ଥିଲା, ତମ ଦୁଇ ଜଣ ଭାବିଥିଲ କି କିଛି ସ୍ପେଶାଲ କରିବ। ମୁଁ ଏଠିକି ତମ ଦୁଇ ଜଣଙ୍କୁ ଡାକିଦେଲି। ତ କେମିତି ତମେ ଭାବୁଛ ଭାଲେଣ୍ଟାଇନ୍ ଆମେ ସେଲିବ୍ରେଟ୍ କରିବା?
ଭ୍ୟାଲେଣ୍ଟାଇନ୍ ଆକ୍ଚୁଆଲି କେଉଁମାନେ କରନ୍ତି କହିଲେ? ଛଡ଼ରା ପାର୍ଟି ବାଲା କରନ୍ତି ଭ୍ୟାଲେଣ୍ଟାଇନ୍ ଡେ। ମାନେ 2 ବର୍ଷ ଖଣ୍ଡେ ରିଲେସନସିପ୍ରେ ରହିଲେ, ତାପରେ କହିବେ ଯେ ଆମ ଘରେ ରାଜି ହେଉନାହାନ୍ତି ବାହାଘର ପାଇଁ, ତମ ଘରେ ରାଜି ହେଉନାହାନ୍ତି, ଦେ ଆମେ ଅଲଗା ହେଇଯିବା। ଝିଅ କହିବ ଯେ ଆଉ ତମର ମୋର କିଛି ମିଶୁନାହିଁ, ବର୍ଷେ 2 ବର୍ଷ ହେଇଗଲାଣି କିଛି ମିଶୁନାହିଁ, କିନ୍ତୁ ବହୁତ ସାରା ମିଶି ଯାଇଥିବ, କିନ୍ତୁ କହିବେ, ତାପରେ କହିବେ ମିଶୁନାହିଁ କିଛି, ଇଏ ସେ ଆଉ ସବୁ ବ୍ରେକଅପ୍, ତମେ ଅଲଗା ମୁଁ ଅଲଗା, ଝଗଡ଼ା ଘାଣ୍ଟି କରିକି ଯେ ଯୁଆଡ଼େ ପାରେ ପଳେଇଲେ, ସେଇମାନେ ଭ୍ୟାଲେଣ୍ଟାଇନ୍ ଡେ କରନ୍ତି। ଆଉ ଯେଉଁମାନେ ପ୍ରକୃତ ଯୁଗଳ, ଯେଉଁମାନେ ପ୍ରେମିକ ଯୁଗଳ, ଯେଉଁମାନେ ସେମାନେ ବାହା ହେଇସାରିଲା ପରେ ତାଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ ଡେ 364 ଡେଜ୍ ହେଉଛି ତାଙ୍କର ଭ୍ୟାଲେଣ୍ଟାଇନ୍ ଡେ।
ପ୍ରିୟଙ୍କା, ତମେ ଏତେ ଷ୍ଟ୍ରଗଲ୍ କଲ, ଏତେ କଷ୍ଟ କଲ ଗୁଡୁଙ୍କୁ ପାଇବା ପାଇଁ। ତୁମେ ତାଙ୍କ ପାଖକୁ ଆସିଲା ପରେ ତମେ ଏବେ ଭାବୁଛ ଯେ ମୁଁ ଆସି ଠିକ୍ କରିଛି ନା ମୋତେ ଆହୁରି ବେଟର୍ ପୁଅ ମିଳିଥାନ୍ତା ଗୁଡୁ ପରେ?
ମୁଁ ତ ୱାର୍ଲଡର ସବୁଠୁ ବେଷ୍ଟ ପୁଅ ପାଇଛି, ଆଉ ବେଟର ପୁଅ କୋଉଟା ପୁଅ ପାଇବି?
ୱାର୍ଲଡର ବେଷ୍ଟ ପୁଅ ତା ମାନେ
ହଁ, ମାନେ ଏମିତି ଯେ ଯଦି ହଁ ମୁଁ ତାକୁ ସେଇଦିନ ଯଦି ନ ଆଣିଥାନ୍ତି, ହଁ ତା ଲାଇଫ୍ରେ ଆଉ କିଏ ଭଲ ପୁଅ ଆସିପାରିଥାନ୍ତେ କି କ'ଣ ଆସିଥାନ୍ତେ, କିନ୍ତୁ ନିଜେ କ୍ରେଡ଼ିଟ୍ ମାରିବି, ନିଜେ କ୍ରେଡ଼ିଟ୍ ମାରିବି, କିନ୍ତୁ ଗୁଡୁ ଭଳିଆ କେବେ ବି ପାଇନଥାନ୍ତା। ଗୁଡୁ ଅଲୱେଜ୍ ଗୁଡୁ।
ତାଙ୍କ ଭିତରେ କିଛି ସ୍ପେଶାଲ ଅଛି ବୋଲି ମୁଁ ପାଇଛି, ତ ତାଙ୍କୁ ବୋଧେ ଏଇଟା ଲାଗୁଛି, ମୁଁ ଜାଣିନି।
ଆଚ୍ଛା, ମୁଁ ଏଇଆ ତମ ଦୁଇ ଜଣଙ୍କୁ କହିବି ଯେ ତମେ ଦୁଇ ଜଣ ଦୁଇ ଜଣଙ୍କୁ କେତେ ବୁଝିଛ ଆଉ ଭଲ ପାଇବା ଦିବସକୁ ତମେ କ'ଣ କହିବ?
ସମସ୍ତଙ୍କୁ ହାପି ଭ୍ୟାଲେଣ୍ଟାଇନ୍ ଡେ। ଆଜିର ଦିନ ତ ସମସ୍ତେ ମନେ ରଖିଥିବେ। ଭ୍ୟାଲେଣ୍ଟାଇନ୍ ଡେ ଯେତିକି ଆପଣମାନେ ପାଳନ କରୁଛନ୍ତି, ତାଠୁ ବେଶୀ ଯେଉଁଟା ଆମ ପାଇଁ ବ୍ଲାକ୍ ଡେ ହେଇଯାଇଥିଲା, ପୁଲୱାମା ଆଟାକ୍, ସେଇଟା ଆପଣ ବେଶୀ ପାଳନ କରନ୍ତୁ। କାହିଁକିନା ଭ୍ୟାଲେଣ୍ଟାଇନ୍ ଯିଏ ଆପଣଙ୍କର ହେବା ଥିବ ନା, ସେ ନିଶ୍ଚୟ ହେବ। ଯେଉଁ ଯବାନମାନେ ଆମମାନଙ୍କ ପାଇଁ ଶହୀଦ ହେଇଥିଲେ, ଯେଉଁମାନଙ୍କୁ ମାରି ଦିଆଯାଇଥିଲା, ସେଇମାନଙ୍କ ପାଇଁ ଗୋଟେ ଗୋଟେ କ୍ୟାଣ୍ଡେଲ୍ ଜଳାନ୍ତୁ। ବାସ୍, ତାଙ୍କ ଆତ୍ମା ଯେଉଁଠି ଥାଉ ଭଲରେ ଥାଉ, ଖୁସିରେ ଥାଉ ଆଣ୍ଡ ସେମାନେ ଶାନ୍ତିରେ ରୁହନ୍ତୁ। ଆଣ୍ଡ ଡେଜି ବାବାଙ୍କୁ thank you so much, ଯିଏ ସିଏ ଆମମାନଙ୍କ ପାଇଁ ଗୋଟେ ଦିନ ମାନେ ଟାଇମ୍ ବାହାର କଲେ ତାଙ୍କ ନିଜ ବିଜି ସିଡ୍ୟୁଲ୍ ଭିତରେ। ବିଗ୍ thanks team ଓଡ଼ିଆକୁ। ୟୁଟ୍ୟୁବରେ ଯେଉଁମାନେ ବି ଦେଖୁଛନ୍ତି, ଏମିତି ଭଲ ପାଇବା ଦେଉଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଣ୍ଡ ସାର୍, ଆପଣ ଦେଖୁଥିବେ ନିଶ୍ଚୟ, ଆପଣଙ୍କୁ thank you so much, ଆମ ଦୁଇ ଜଣ କପୁଲକୁ ଡାକିଲେ ଆଉ ଆମ ପାଇଁ ଭାବିଲେ, ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ୍ କରିଲେ। କାହିଁକିନା ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ୍ କରିପାରିଥାନ୍ତି ତା ସହିତ, କିନ୍ତୁ ଯେହେତୁ ଟିକେ ବିଜି ସିଡ୍ୟୁଲ୍ରେ ରହିଯାଏ ବୋଲି
କରି ହୁଏନି।
କରି ହୁଏନି। ବାସ୍, ଆପଣମାନେ ମୌକା ଦେଲେ କରିବା ପାଇଁ, ସେଥିପାଇଁ ଆଜିର ଦିନଟାକୁ ଇଏ ସବୁବେଳେ ମେମୋରେବଲ୍ ରଖିବ। ମୋର ମେମୋରି ରଖିବା ଦରକାର ନାହିଁ, ସିଏ ମେମୋରେବଲ୍ ରଖୁ, ତା ପାଇଁ ଏଇଟା ମୋ ସିଏ ଖୁସି ହେଲେ ମୁଁ ଖୁସି।
ତୁ ପାଖରେ ଥିଲେ ମୋର ଲାଗେ ଦୁନିଆ ସୁନ୍ଦର, କେବେ ଯଦି ଦୂରେ ଯାଉ ସବୁ ତ ଅନ୍ଧାର।
ନା କରିବିନି ତତେ ପର, ମୋ ଭିତରେ ତୋ ନର, ତତେ ପାଇ ଭୁଲିଛି ମୋ ଠିକଣା ନିଜର।
ଏମିତି ସେ ଅନୁଭୂତି।
ନୂଆ ନୂଆ ଲାଗେ ନୀତି।
ଏମିତି ସେ ଅନୁଭୂତି ନୂଆ ନୂଆ ଲାଗେ ନୀତି।
ବରସି ଯାଏ କି ମହୁ ବାଟ ସାରା।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ମୁଁ ଅଧୁରା।
ତୋ ବିନା, ତୋ ବିନା ମୁଁ ଅଧୁରା।
ତୋ ବିନା, ତୋ ବିନା ମୁଁ ଅଧୁରା।
ଏବେ ଆମ ସାମ୍ନାରେ ଆମ ଭାଲେଣ୍ଟାଇନ୍ ଅଛନ୍ତି, Dev and Deepa, so beautiful name. ମୁଁ ଏହା କହିବି ଯେ ଭାଲେଣ୍ଟାଇନ୍ ଆପଣଙ୍କର ନ୍ୟୁଲି ମ୍ୟାରେଡ୍ କପଲ୍, ଆଜିକୁ ଭାଲେଣ୍ଟାଇନ୍ ଡେକୁ କେତେ ଦିନ ହେବ ଏଇଟା?
20 days.
20 days. ଆଚ୍ଛା, ତାମାନେ ଆମ ସାଙ୍ଗରେ ଫାଷ୍ଟ ଭାଲେଣ୍ଟାଇନ୍ ସେଲିବ୍ରେଟ୍ ହେଉଛି। ଭାଲେଣ୍ଟାଇନ୍କୁ ନେଇ କ'ଣ କହିବ Dev?
Valentine in the sense, if
First of all, namaste ସମସ୍ତଙ୍କୁ and thank you so much କି ଆପଣମାନେ ଆମ ଘରକୁ ଆଜି ଆସିଲେ and
okay,
Team Odia YouTube channel.
Team Odia YouTube channel. ମୁଁ ଭାଲେଣ୍ଟାଇନ୍ ୱିଶ୍ କରୁଛି ସମସ୍ତଙ୍କୁ, ମୋର ଯେତେ ବି ଫ୍ୟାନ୍ସ ଅଛନ୍ତି, ଯେତେ ବି ମୋର ୱେଲ୍ ୱିଶେସ୍ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ happy Valentine's Day.
Okay, same here. Happy Valentine's Day. Okay, I'll start from your questions. Valentine's Day. ମୁଁ କେବେ ବି ଭାବିନି this is a special day, because if you love someone, then every day is a Valentine's Day. So ମୋ ପାଇଁ ସବୁଦିନ Valentine's Day. Like,
ନାଇଁ, ଏବେ ତ 20 ଡେଜ୍ ହେଲାଣି, କ'ଣ ଭାଲେଣ୍ଟାଇନ୍ ଫିଲ୍ ହେଉଛି?
no, this is love marriage. This is not
Of course, of course, ମୁଁ ଫିଲ୍ ହଉନି, of course.
feel ହଉଛି in the sense nothing special. I can tell you nothing special because ମୁଁ every day ତା ମାନେ ଲାଇକ୍ ମୁଁ ଏତେ ଭଲ ପାଉଛି ତାଙ୍କୁ, ତ ପ୍ରତିଦିନ ମୋତେ ଲାଗେ ଯେ ହଁ, ପ୍ରତିଦିନ new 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 feelings ଆସୁଛି। ତ ଭ୍ୟାଲେଣ୍ଟାଇନ୍ସ ଡେ ପରେ ବି ଏଇଟା ବରକରାର ରହିବ।
ବରକରାର ରହିବ, ପ୍ରତିବର୍ଷ ଏମିତି Daily daily Valentine ଚାଲିଥିବ।
Yeah, of course. Yeah.
ଆମେ ତ ମୁଁ ଏହା କହିବି କି ତମର ଭାଲେଣ୍ଟାଇନ୍କୁ ନେଇ କ'ଣ?
First of all, ମୁଁ କେବେ ଭାବେନି କି ଭାଲେଣ୍ଟାଇନ୍ସ ଡେ ଆକ୍ଚୁଆଲି କପଲ୍ସ ମାନଙ୍କ ପାଇଁ ମାନେ ଖୁସିର ଦିନ ହେଇପାରିବ, because ଆମେ ଯଦି ଆକ୍ଚୁଆଲ ମାନେ ଜାଣିବା ତାର ରିଜନ୍ଟା, it's a sad day because Saint ଭ୍ୟାଲେଣ୍ଟାଇନ୍କୁ ସେଦିନ ଆମର ତାଙ୍କୁ ମାନେ ବହୁତ ବ୍ରୁଟାଲି ତାଙ୍କୁ ମର୍ଡ଼ର କରାହେଇଥିଲା, because ୟୁରୋପରେ ସେତେବେଳେ ଯେଉଁ ମାନେ ସେଣ୍ଟ ଭାଲେଣ୍ଟାଇନ୍ସ ୟୁରୋପରୁ ଥିଲେ, ସୋ ସିଏ ଲଭ୍ ମ୍ୟାରେଜକୁ ଲୋକମାନଙ୍କ ଭିତରେ ଏଇଟା ଗୋଟେ ପିଓର ବୋଲି ସେ ଯେତେବେଳେ ମାନେ ତାକୁ ପୋର୍ଟ୍ରେ କରିବାକୁ ଯାଉଥିଲେ, ଲୋକମାନେ ତାକୁ ମାନେ ତାଙ୍କ ଏଗେନଷ୍ଟରେ ଆସିକି ତାଙ୍କୁ ସେଇଦିନ ମାରିଥିଲେ।
ଏଗେନ୍ଷ୍ଟ ଥିଲା।
ସେଥିପାଇଁ ମୋ ପାଇଁ ଏଇଟା ଗୋଟେ ସ୍ୟାଡ୍ ଡେ। ଟ୍ରଷ୍ଟ ମି, ମୁଁ ଆଜି ପର୍ଯ୍ୟନ୍ତ, ମୋତେ 30 ବର୍ଷ ହେଇଯିବ, ପର ମୁଁ କେବେ ବି କୌଣସି କାହା ସହିତ ବି କେବେ ବି ଭାଲେଣ୍ଟାଇନ୍ ଡେ କେବେ ମୁଁ ମନେଇନି। ମୋତେ ଏଇଟା କେବେ ମାନେ ଦରକାର ହିଁ ପଡ଼ିନି।
ତାହେଲେ ଆଜି ଆମେମାନେ ବି ବନେଇଦେବା।
Yeah, of course.
ମୁଁ ଗୋଟେ Gift ଆପଣମାନଙ୍କ ପାଇଁ ଆଣିଛି। ଓକେ, ଫାର୍ଷ୍ଟ ଟାଇମ୍ ଆଜି ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଏମିତି ଗୋଟେ ସୁନ୍ଦର ଗିଫ୍ଟ ଅଛି, Valentine gift.
Oh my God, oh my God, oh my God.
ମୁଁ ଦଉନି,
Thank you so much.
It's so cute.
Dev ଦଉଛନ୍ତି ଦୀପିକାକୁ। କ୍ୟୁଟ୍ ଅଛି ନା?
So cute, so cute. ମୋ ବିଷୟରେ କୁହ।
ହଁ, ତାଙ୍କୁ କେତେ ଭଲ ପାଅ କୁହ।
ମୁଁ ତ ବହୁତ ଭଲ ପାଏ।
ମୁଁ ଜାଣିଥିଲି ଏଇଆ କହିବ ବୋଲି ପଚାରୁନି।
ମୁଁ ସେମିତି କହୁନି ଯେ ନିଜ ଜୀବନଠୁ ଭଲ ପାଏ।
କ'ଣ ଏମିତି ଦେଖିଲ ଯେ ଏତେ ଭଲ ପାଇଗଲ?
ମୁଁ ତ କିଛି ଦେଖିନଥିଲି, ଯେବେ ଭଲ ପାଇବା ହେଇଥିଲା ମୁଁ କେବେ ଦେଖିନଥିଲି। ଓକେ, ଭିଡ଼ିଓ କଲିଂରେ ଦେଖା ହେଇଥିଲା। ତାପରେ ମୁଁ ଆସିଥିଲି, ଭୁବନେଶ୍ୱର ଆସିଥିଲି ଦେଖା କରିବା ପାଇଁ। ଦେନ୍ ଦେଖା ହେଲା ପରେ ଆମେ କଣ୍ଟିନ୍ୟୁ କରିଥିଲୁ 15-20 days or one month or 2 months. Then feelings ଆସିଯାଏ, ମାନେ ତୁମେ କାହା ସହିତ ଯଦି କଣ୍ଟିନ୍ୟୁଅସଲି କଥା ହେଉଛ, ଫିଲିଙ୍ଗସ୍ ଆସିଯାଏ।
ଡାକ ଖୁସିରେ।
ବହୁତ ସାରା ନାଁ ଅଛି, ଗେଲୁ, ବେବି, ସୋନା।
କେମିତି ଡାକ?
କେମିତି ଡାକେ ହିଁ, କେତେବେଳେ ସେ ଯଦି ଏମିତି ଖାନା ବନଉଥିବ, ପଛପଟୁ ଯାଇ ମୋ ଗେଲୁଟା, ବାସ୍ ଏଇ ଟାଇପ୍ର।
ସ୍ପେଶାଲି ଭାଲେଣ୍ଟାଇନରେ ମୁଁ ଏଇଆ କହିବି, ତମେ ଦେଖାଯାଉଛ ବହୁତ ସୁନ୍ଦର, ବଢ଼ିଆ ଲାଗିଲା, ବହୁତ ଡେପ୍ଥ ଡିସ୍କସନ୍ ହେଲା and basically he is very mature and ତମେ ତ ଏମିତି beautiful and very good actress.
Thank you. Yeah.
ବାସ୍ ଏତିକି କହିବି, ଦି ଜଣ ଦି ଜଣଙ୍କୁ ଲାଷ୍ଟରେ କ'ଣ କହିବ, ଆମ ଦର୍ଶକଙ୍କୁ କ'ଣ କହିବ?
ଦର୍ଶକଙ୍କୁ ମୁଁ ଏତିକି କହିବି, ଭାଲେଣ୍ଟାଇନ୍ ଡେ ଆପଣଙ୍କ ପାଇଁ ବହୁତ ବହୁତ କଲରଫୁଲ୍ ହଉ, ବହୁତ ମାନେ ଭଲ ପାଇବା ମିଳୁ ଆପଣ ସମସ୍ତଙ୍କୁ, ଝଗଡ଼ା ବଗଡ଼ା ନ ହଉ। And lastly but not the least,
I love you.
I love you.
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ମୁଁ
ବିନା,